ଆଜି କଟକରେ ବସୁଛି ଏସ୍ଆଇଟି ଫର ବ୍ଲାକ ମନି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏବଂ ଯେଉଁ ବ୍ଲାକ୍ ମନିକୁ ନେଇ ଯେତେ ଗୁଡ଼ିଏ ଘଟଣା ରହିଛି, ଯେତେ ଗୁଡ଼ିଏ ମାମଲା ରହିଛି, ସେ ସମ୍ପର୍କରେ ବୈଠକରେ ବିଭିନ୍ନ ଆଲୋଚନା କରାଯିବ। ଏ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ପ୍ରସଙ୍ଗ। କଟକରେ ଏହି ଏସ୍ଆଇଟି ଫର ବ୍ଲାକ ମନି ବୈଠକ ବସିବାକୁ ଯାଉଛି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେବେ।
ଯେମିତି କହିଲେ ମନୋଜ, ମୁଖ୍ୟ ରହିବ ଯାହା ପ୍ରସଙ୍ଗ ତାହେଲେ ଅର୍ଚ୍ଚନା ନାଗର ସମ୍ପତ୍ତି ପ୍ରସଙ୍ଗ ଏବଂ ଏ ନେଇକି ରିପୋର୍ଟ ଦେବାକୁ ପୂର୍ବରୁ ଇଡିକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆଇଟି ଫର ବ୍ଲାକ ମନି। ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆୟକର ବିଭାଗ, CBI, customs, excise, narcotics, direct tax, Odisha police, crime branch ଏବଂ ଇଓଡବ୍ଲ୍ୟୁର ଯେଉଁ କ୍ରାଇମବ୍ରାଞ୍ଚର ସେ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଏସ୍ଆଇଟି ଫର ବ୍ଲାକ ମନି ବୈଠକ। ଏନେଇକି ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ସହିତ ବର୍ତ୍ତମାନ ଅଛନ୍ତି। ସିଧାସଳଖ ଦେବୀଙ୍କ ପାଖକୁ ଯିବା। ଦେବୀ, ଏସ୍ଆଇଟିର ବୈଠକ କେତେବେଳେ ବସିବ ଏବଂ ଖୁବ୍ ଗୁରୁତ୍ୱ ରଖୁଛି ଏବଂ ମୁଖ୍ୟ ପ୍ରସଙ୍ଗ ଯଦିଓ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବିଷୟରେ ରହୁଛି, ଆଉ କ'ଣ କ'ଣ ଏ ବୈଠକରେ ପ୍ରସଙ୍ଗ ରହିବ?
ଆପଣଙ୍କୁ ପ୍ରଥମେ ଟିକେ ସୂଚନା ଦେଇଦେଉଛୁ କି ଏସ୍ଆଇଟିର ଏଇ ଯେଉଁ ବୈଠକ ହେବାକୁ ଯାଉଛି, ସେଥିପାଇଁ ଯେଉଁମାନେ ଆପେକ୍ଷିତ ରହିଛନ୍ତି, ଯେଉଁ ଅଧିକାରୀମାନେ ବର୍ତ୍ତମାନ ଜଣ ଜଣ କରି ଆସୁଛନ୍ତି ଏବଂ କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି କି ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀମାନେ ଆସି କ୍ଷେତ୍ର ଉପରେ ପହଞ୍ଚି ଗଲେଣି। ଆଉ କିଛି ସମୟ ପରେ ହୁଏତ ବୈଠକ ଆରମ୍ଭ ହୋଇଯିବ ଏବଂ ଆମେ ଆପଣଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି, ସିବିଆଇ, ଇଡି ଠାରୁ ଆରମ୍ଭ କରି income tax, GST, crime branch ଓଡ଼ିଶାର ମଧ୍ୟ ଏବଂ ତା ସହିତ Narcotics Control Board of India, ଏମାନଙ୍କର ଏମିତି ଅର୍ଥାତ୍ ବିଭିନ୍ନ ବିଭାଗର ପଦାଧିକାରୀମାନେ ଆସି ଏହି ବୈଠକରେ ଯୋଗ ଦେବେ। ଏବଂ ଆପଣ ଯାହା ପ୍ରସଙ୍ଗ ରଖୁଥିଲେ କି ଅର୍ଚ୍ଚନା ନାଗ କେଳେଙ୍କାରୀ, ଏଇ ଯେଉଁ ମାମଲା, ଇଏ ହୁଏତ ଆଲୋଚନାର ଏକ ମୁଖ୍ୟ ପ୍ରସଙ୍ଗ ରହିପାରେ, କାରଣ ଗତ ବୈଠକରେ ମଧ୍ୟ ଏ କଥା ଉଠିଥିଲା ଏବଂ ପ୍ରତ୍ୟେକ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ପାଇଲଟିଂ ବ୍ୟବସ୍ଥା କରାଯାଉଛି, ପୋଲିସ ଏସ୍କର୍ଟର ବ୍ୟବସ୍ଥା ରହିଛି, ପ୍ରତ୍ୟେକ ଗାଡ଼ି ଆଗରେ ଏହି ପ୍ରକାରର ପୋଲିସର ଭ୍ୟାନ୍ ଆସୁଛି ଏବଂ ଯେଉଁମାନେ ଉଚ୍ଚ ଅଧିକାରୀମାନେ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଏସ୍କର୍ଟ ବ୍ୟବସ୍ଥାରେ ଆଣି ଜଷ୍ଟିସ୍ ଅରିଜିତ ପଶାୟତଙ୍କର କଟକ ଉପର ତେଲେଙ୍ଗା ବଜାର ସ୍ଥିତ ତାଙ୍କର ଯେଉଁ ବାସଭବନରେ ଏହି ଉଚ୍ଚସ୍ତରୀୟ ବୈଠକ ରହିଛି, ସେ ବୈଠକରେ ପ୍ରତ୍ୟେକ ଅଧିକାରୀମାନେ ଆସି ଯୋଗ ଦେବେ ଏବଂ ଆଉ କିଛି ସମୟ ପରେ ଏହି ହାଇ ଲେବୁଲ୍ ବୈଠକ ଆରମ୍ଭ ହୋଇଯିବ। ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ପ୍ରକାରର ଗୋଟେ କମିଟି ଗଠନ କରାଯାଇଥିଲା, ଯାହାର ଉପାଧ୍ୟକ୍ଷ ରହିଛନ୍ତି ଅବସରପ୍ରାପ୍ତ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଏବଂ ତାଙ୍କ ସହିତ ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସି ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ, ତା ଭିତରେ ପ୍ରାୟତଃ ସମସ୍ତ ବିଭାଗ ଆସୁଛନ୍ତି। ଇନକମ୍ ଟ୍ୟାକ୍ସର ଯେଉଁମାନେ ଉଚ୍ଚ ଅଧିକାରୀମାନେ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଆମେ ପୂର୍ବ ବୁଲେଟିନରେ କହୁଥିଲେ ଯେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ରହିଛି କି ଗତ ବୈଠକରେ ଯାହା ଯାହା ନିର୍ଦ୍ଦେଶ ହୋଇଥିଲା ତାର କ'ଣ ବର୍ତ୍ତମାନ ସୁଦ୍ଧା ଏକ୍ଜିକ୍ୟୁସନ୍ ବା ତାର କାର୍ଯ୍ୟକାରିତା କ'ଣ ରହିଛି, ସେ ନେଇ ବିଭିନ୍ନ ବିଭାଗର ଅଧିକାରୀମାନେ ରିପୋର୍ଟ ଦେବେ ଏବଂ ବର୍ତ୍ତମାନର କ'ଣ, ଅର୍ଥାତ୍ ବର୍ତ୍ତମାନର ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଏବଂ ତା ସହିତ ଆଉ ଗୋଟିଏ ରହିବ କି ଆଗକୁ କ'ଣ କରାଯିବ, ସେ ନେଇ ଗୋଟେ ଚିଠା ପ୍ରସ୍ତୁତ ହେବ। ବିଭିନ୍ନ ବିଭାଗକୁ ଜଷ୍ଟିସ୍ ପଶାୟତଙ୍କ ତରଫରୁ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ କେଉଁ କେଉଁ ଢଙ୍ଗରେ ତଦନ୍ତ କରିବେ ଏବଂ କେବେ ସୁଦ୍ଧା ରିପୋର୍ଟ ଦେବେ। ଏସ୍ଆଇଟି ବୈଠକର ମୂଳ ବିଷୟ ରହିଛି ଯେ କଳାଧନକୁ ଠାବ କରିବା, ବିଭିନ୍ନ ଦିଗରେ କଳାଧନ ନିବେଶ ହେଉଛି ଏବଂ ସେସବୁକୁ ଖୋଜି ବାହାର କରିବା ହେଉଛି ଏହି ଏସ୍ଆଇଟି ବୈଠକର ମୂଳ କାରଣ। ଏବଂ ଯେହେତୁ ଗତ ବୈଠକରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଆସିଥିଲା, କାରଣ ଅର୍ଚ୍ଚନା ନାଗ ମାମଲାର ତଦନ୍ତ କରୁଛି ଇଡି ବା ବର୍ତ୍ତମାନ ଯେହେତୁ ଉଚ୍ଚ ଅଧିକାରୀମାନେ ଆସି ଜଣ ଜଣ କରି ପହଞ୍ଚୁଛନ୍ତି, ଆମେ କେବଳ ସେଇ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ଇଡିର ଯେଉଁ ବିଶେଷ ଇଏ ରହିଥିଲା କି ସେ ତାର ଯାଞ୍ଚ କରିଥିଲା, ତେଣୁ ସେଠାରେ କ'ଣ କ'ଣ କଳାଧନ ନିବେଶ ହୋଇଛି, ସେ ଦିଗରେ କ'ଣ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗେଇଛି, ତାକୁ ନେଇ ଇଡି ତରଫରୁ ରିପୋର୍ଟ ଦିଆଯିବ। ଏବଂ ଦ୍ୱିତୀୟ କଥା ଆସୁଛି କି ଅନ୍ୟ ଯେଉଁ ଯେଉଁ ଦିଗ ଗୁଡ଼ିକ ରହିଥିଲା, ଯେହେତୁ ପୂର୍ବ ବୈଠକରେ ମଧ୍ୟ ଏ କଥା ଉଠିଥିଲା କି ନିଶା କାରବାରରେ ଗୋଟେ ବହୁ ମୋଟା ଆକାରର କଳାଧନ ନିବେଶ ହେଉଛି, ତେଣୁ ସେ ସବୁକୁ ତଦନ୍ତ କରିବା ଲାଗି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା, କ୍ରାଇମବ୍ରାଞ୍ଚକୁ ମଧ୍ୟ ନିର୍ଦ୍ଦେଶ ରହିଥିଲା ଏବଂ ୟା ବ୍ୟତୀତ ଆଉ କେଉଁ କେଉଁ ସେକ୍ଟରରେ କଳାଧନ ନିବେଶ ହେଉଛି ତାକୁ ଖୋଜି ବାହାର କରିବା ଏବଂ ତାକୁ ଠାବ କରିବା, ଏ ସମ୍ପର୍କିତ ଯାହା ଯାହା ପୂର୍ବ ନିର୍ଦ୍ଦେଶ ରହିଥିଲା ତାର ବର୍ତ୍ତମାନ ସୁଦ୍ଧାର କମ୍ପ୍ଲାଏନ୍ସ କ'ଣ କେମିତି ହେଇପାରିଛି ସେ ନେଇ କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀମାନେ ଦେବେ।
ବିଲକୁଲ ହୁଁ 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 ବିଲକୁଲ
ଏବେ ଏକାଧିକ ବିଭାଗର ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ବୋଧହୁଏ ଆହୁରି ଜଣେ କିଏ ଅଧିକାରୀ ଆସି ପହଞ୍ଚୁ।
ବିଲକୁଲ ଦେବୀ, ଆପଣ ଯେମିତି ଦେଖାଉଛନ୍ତି ବଡ଼ ପଦାଧିକାରୀମାନେ ଆସିକି ପହଞ୍ଚିବାରେ ଲାଗିଛନ୍ତି ବିଭିନ୍ନ ବିଭାଗରୁ, ଇନକମ୍ ଟ୍ୟାକ୍ସରୁ ନେଇକି ନାର୍କୋଟିକ୍ସ ବିଭାଗରୁ କୁହନ୍ତୁ, ଇଡିର ଅଧିକାରୀ କୁହନ୍ତୁ ବା ଯେଉଁ ରହିଲେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଧିକାରୀମାନେ ସମସ୍ତେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିବ। ମୁଖ୍ୟ ଫୋକସ୍ କିନ୍ତୁ ଅର୍ଚ୍ଚନା ନାଗର ବ୍ଲାକ୍ ମନି ଉପରେ ରହିବ। ବହୁତ ବହୁତ ଧନ୍ୟବାଦ। ଆମେ ଲଗାତାର ଧରିକି ଏ ସମ୍ପର୍କ।
ଆଲୋଚନା କରିବୁ, ବାରମ୍ବାର ଆସିବା ଦେବୀଙ୍କ ପାଖକୁ, କ'ଣ ରହିଛି ନେଇକି ଅଧିକ ସୂଚନା।